ତ ମୁଁ ଆଜି ଯାଉଛି ବୋଉ ସହିତ ଗୋଟେ ପ୍ରାଙ୍କ କରିବା ପାଇଁ କି ମୁଁ ବାହାରକୁ ଯିବି ହାରି, ବାହାରେ କାମ କରିବି, ବାହାରେ ରହିବି, 5 ବର୍ଷ ପରେ ମୁଁ ଆସିବି। ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି। ତ ଚାଲ ଦେଖିବା।
अभी मजा आएगा ना भिड़ो।
ମୁଁ ଆସି ପହଞ୍ଚି ଯାଇଛି ଘର ପାଖରେ। ଏଇନା ଯାଉଛି, ବୋଉକୁ କହିବି ମୁଁ ଯିବି ହାରି ବୋଲି। ଦେଖିବା ବୋଉ କ'ଣ କହୁଛି। ବୋଉ, ମୁଁ ଯାଉଛି ହାରି, ବାହାରକୁ ଯାଉଛି କାମ କରିବା ପାଇଁ। ବାହାରକୁ ପଳଉଛି, ଯାଉଛି ହାରି ଆଉ।
ଜମା ନାହିଁ।
ହଁ, ମୁଁ ଯାଉଛି।
ମୁଁ କୁଆଡେ ଛାଡିବିନି ତତେ।
ମୁଁ ତ ଯିବି ହାରି ଆଉ, ମୁଁ ଯାଉଛି ବାହାରେ।
ବାପା, ମୁଁ ଛାଡି ନା, ସତରେ ମୁଁ ତତେ
ସତରେ ଯାଉଛି। ସତରେ ଯାଉଛି ବା, ଯାଉଛି ବା, ବାହାରୁ ବା। ଦେଖ, ସତରେ ମୁଁ ଯାଉଛି ବା ବାହାରୁ।
ନାଇଁ, ଜମା ନାହିଁ, କୁଆଡେ ବାହାରକୁ ଛାଡିବିନି।
ସତରେ ଯାଉଛି ବା।
ସତରେ ମୁଁ ତତେ ଜମା ଛାଡିକି ରହିପାରିବିନି।
ଦେଖ ଦେଖ, ଯାଉଛି ଦେଖ, ସାଙ୍ଗେ ସାଙ୍ଗେ।
ନାଇଁ ତ।
ବ୍ୟାଗ୍ କାଇଁ ଯେ? ବ୍ୟାଗ୍ କାଇଁ?
ଭାଉଜ।
ବ୍ୟାଗ୍ କାଇଁ?
ଆମ ବ୍ୟାଗ ନା ବ୍ୟାଗ ବାହାରି ଗଲା, କୁଆଡେ ଯିବୁ?
ଯାଉଛି, ବାହାରିଲି। ତୁ କହିଲେ କଣ? ମୁଁ ତ ଯିବି, ମୁଁ ବାହାରିଲି, ମୁଁ ଯାଉଛି, 3-4 ବର୍ଷ ପରେ ଆସିବି।
ଜମା ନାହିଁ।
ଆମେ ଯାଉଛି, 3-4 ବର୍ଷ ପରେ ମୁଁ ଆସିବି, ମୁଁ ଯାଉଛି।
ଜମା ଲୋ ଉପାଲୋ। ତୁ କୁଆଡେ ଗଲେ ଆମେ ବଞ୍ଚି ପାରିବୁ?
ନା, ମୁଁ ତ ଯିବି ଆଉ, ମୁଁ ଜାଣିନି, ବାହାରିବି ନା, ମୁଁ ଏଇନା ବାହାରିବି। ହଁ, ମୁଁ ପଳେଇବି, ବାହାରକୁ ପଳେଇବି ପା। ଯାଉଛି ସିଆଡ଼େ କାମ କରିବି, ରହିବି ଆଉ। ମୁଁ ଯାଉଛି ହେଲା, ମୁଁ ଯାଉଛି ହେଲା। ବ୍ୟାଗଟା କାହିଁ ଯେ? ଆରେ ସତରେ ଯାଉଛି।
ଆରେ କୁଆଡେ ଯିବୁ ତୁ?
ଆରେ ମଜା କରୁନି, ସତରେ ସତରେ ଯାଉଛି।
ଏ ପାଗଳ, କୁଆଡେ କି? ତାକୁ ଉଠିବୁ, ତା କଥା ପଚାରିକି କୁଆଡେ ଯାଉଛି, ତାକୁ ନା ରହୁଛି। ହଁ, ସେଇଠୁ କାମକୁ ଯାଇଛି।
ଆଉ ଏଇଠି ଏଇ ଡ୍ରେସଟା ନେବି।
ଏ କୁଆଡେ କି ରେ? ଏ କୁଆଡେ?
ନା, ମୁଁ ଯାଉଛି ବା।
ମରଣ ପକେଇଲେ କୁଆଡେ ଯାଉଛୁ?
ଆରେ ବୋଉ, ସତରେ ଯାଉଛି, 5 ବର୍ଷ।
ଆରେ ମରଣ ପକା, କୁଆଡେ ଯାଉଛୁ?
ଆଁ?
ମରଣ ପକା।
ତୋର ଆଣ କଣ ପକେଇବି?
ନାଇଁ, ତୁ ମୋ ମୁଣ୍ଡ ଛୁଇଁଲି, କୁଆଡେ ଯାଉଛୁ?
ନା, ମୁଁ ଯାଉଛି।
ଜମା ନାଇଁ।
ମୁଁ ଯାଉଛି ତ।
ଆରେ କୁଆଡେ?
ମୁଁ ଯାଉଛି, ବାହାରେ ରହିବି, କାମ କରିବି ସିଆଡ଼େ।
ନାଇଁ,
ଆସିବି। କଣ?
ତତେ କିଏ କହିଛି ବା?
କେହି କିଛି କହିନାହାନ୍ତି।
କଣ ତ ମନ ଇଚ୍ଛା ନା କଣ?
ହଁ, ନାଇଁ, ମୁଁ ଯିବି।
ନାଇଁ ତ।
ମୁଁ ପଳେଇବି।
ଆରେ ନା, ବାପାକୁ ଡାକିବି ତ, ବାପାକୁ ଡାକିବି।
କଣ ବାପାକୁ ଡାକିବୁ ଯେ?
ଥଟ୍ଟା କଣ କରୁଛୁ ମୋ ସାଥିରେ ଯେ?
ବାପା କଣ ଡାକିବ ଯେ?
ଥଟ୍ଟା କରୁଛୁ।
ଆରେ ମୁଁ ଯିବି, ମୁଁ 5 ବର୍ଷ ପରେ ଆସିବି।
ନାଇଁ, 5 ବର୍ଷ ନା 10 ବର୍ଷ କିଛି
ତ କଣ ଯେ ଅସୁବିଧା କଣ? ମୁଁ ଯିବି ସିଆଡ଼େ, ମୋର କାମ କରିବି, ମୁଁ ରହିବି, ଆସିବି।
ନାଇଁ ଆଲୋ ବୋପା।
ନା, ମୁଁ ଯିବି। ଆରେ ତୁ ମୋ ବ୍ୟାଗଟା ଦଉନୁ, ବ୍ୟାଗଟା ଦେ, ମୁଁ ପଳେଇବି।
ଆରେ କୁଆଡେ ପଳେଇବୁ? ତୁ କଣ ପାଗଳ ହେଇଗଲୁ ନା ବାଇଆ ହେଇଗଲୁ ବେ?
କଣ ବାଇଆ ହେଇଗଲିଣି ମୁଁ?
ସତରେ କହିଲୁ।
ନା, ମୁଁ ଯାଉଛି ବା, ସତରେ ହିଁ ଯାଉଛି।
ରଖ, ସେ ଫୋନ ରଖ।
ଫୋନ କଣ? ଏବେ ମୁଁ କଥା ହଉଛି ବା।
କାହା ସାଥିରେ?
ହଁ ଭାଇ, ମୁଁ ବାହାରିବି ଏଇନା, ସାଙ୍ଗେ ସାଙ୍ଗେ ବାହାରିବି।
କିଏ ସେ କଥା ହଉଛି କି?
ମୁଁ ଜାଣିନି, ମୁଁ ତ ଯିବି ହାରି ଆଉ, ମୁଁ ପଳେଇବି।
ଜମା ନାହିଁ।
5 ବର୍ଷ। ଏଇ ଭାଉଜଟା ହେଲା ସବୁଠୁ ବଡ ଗାଲୁଆ ହେଲା, ଇଏ ହେଲା ସବୁଠୁ ବଡ ଗାଲୁଆ। ମୁଁ ତାକୁ ମାନେ ଡରେଇଲା ବେଳକୁ ଇଏ ମାନେ ଗାଲ ବ୍ଲଗ କରୁଛି, ବ୍ଲଗ କରୁଛି। କାଇଁ କହି ହଉଛ କାଇଁ? ତମେ ଜାଣିପାରୁନ? ଓ ନା ଢୋ।
ମୁଁ କାଉଲି ଆଉଲି ହେଲେ ସେ କରିପକେଇବ।
ହଁ, ଜାଣିଦେଲା ନା ନାଇଁ? ଆଉ ଜାଣିଦେଲା ନା ନାଇଁ? କହିବି କଣ ମୁଁ? କ୍ୟାମେରାଟା ବୁଲଉଛି, ତମେ ଜାଣିପାରୁନ? ଏଇ ଲୋକଟା ଗାଲୁଆ ଲୋକଟା, ୟାଙ୍କ ପାଇଁ ହେଇପାରିଲାନି। ପୁରା ଭଲରେ ଭାବିକି ଆସିଥିଲି।
ବଢିଆ ତ ହେଇଛି।
ନାଇଁ, ମୁଁ ସତରେ ଯାଉଛି ହେରି, ସତରେ ମୁଁ ଯାଉଛି ହେରି।
ନା, ବସ ହେଇଯିବ, ମତେ କହିବୁ ନା ତୁ।
ନା, ଗାଲୁଆ ଲୋକଟା। ମୁଁ ପୁରା ପ୍ଲାନ୍ ବନେଇ ଦେଇଥିଲି ମୁଁ ଯିବି ବୋଲି, କିନ୍ତୁ ଇଏ ଦେଖିଲା ବେଳକୁ କଣ ଭାଉଜ କଣ କଲେ ନା, ବ୍ଲଗ ବନଉଛି, ବ୍ଲଗ ବନଉଛି, କିନ୍ତୁ ଛାନିଆ ହଉଥିଲା। କଣ କହିବ, ଏତେ ଗାଲୁଆ ମାନେ କଣ କହିବ? ଏ ସତ, ତୁ କଣ ଭାବିଥିଲୁ ମାନେ ତୁ କଣ ଭାବିଲୁ କଣ?
ମୁଁ ସତ ଭାବିଲି। ମୁଁ କହିଲି ସତରେ ମୋ ପୁଅ ପଳେଇବ।
କଣ ମାନେ ତୁ ଭାବିଲୁ ପୁଅ ସତରେ ପଳେଇବ?
ଆଉ।
ମୁଁ ସତରେ ନା ପଳେଇଥାନ୍ତି।
ନାଇଁ, ଜମା ନାହିଁ।
କଣ ଜମା ନାହିଁ? ଗଲେ ଅସୁବିଧା କଣ?
ତୁ ଯାଇଥିଲେ ମୁଁ ତ ପଛକୁ ଯାଇଥାନ୍ତି। ତୁ ଯୋଉ ଯାଇ ଯାଇଥାନ୍ତୁ, ମୁଁ ସେଇ ଯାଇ ଯାଇଥାନ୍ତି।
ନାଇଁ, ଗଲେ ଅସୁବିଧା କଣ?
ଆରେ ଅସୁବିଧା କଣ? ଆମେ କେମିତି ରହିବୁ?
ଆଉ କଣ ମୋ ବିନା ରହିପାରିବୁନି?
କିଏ ରହିବ? କୋଉ ମା କୋଉ ପୁଅ ବିନା ରହିପାରିବ କି?
ଆଉ ତୁ ଆରାମସେ ରହିବୁ।
ହଁ, ମୁଁ କଣ ମା କି? ମୁଁ ଆଉ କଣ ଗୋଟେ ହେଇଥିବି ନା। ଆଉ ଜମା ନାହିଁ, କୁଆଡେ ଯିବାର ନାହିଁ।
ଏଇ ଲୋକଟା ପାଇଁ ସବୁ ଗଲା, ସବୁ ଇଏ ହେଇଗଲା। ତା ମୁହଁ ଦେଖୁନ, ମୁହଁ ଦେଖ କେମିତି।
ମୋ ଉପରେ ହେଲା।
ଆରେ, ଇଏ କଣ ବ୍ଲଗ କରେ? ଇଏ ତ କଣ ଜାକି ପକଉଛି ମୋ।
କଣ ଜାକି ପକଉଛି?
ଏଇ ବାବୁ, ଆଉ କଣ ତୁ ରଖୁନୁ?
ଛାଡ଼, ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ଇଏ ତ ଧରା ପକେଇଦେଲେ। ମୁଁ ଭାବୁଥିଲି ଧରି ପାରିବେନି, କିନ୍ତୁ ଧରିଦେଲେ। ଫାଷ୍ଟ ଥର ହିଁ ଘରେ ଧରିଦେଲେ। ଛାଡ଼, ନେକ୍ସଟ ବ୍ଲଗରେ ଦେଖା ହବ। ସବସ୍କ୍ରାଇବ କର, ଲାଇକ୍ କର।